କଳାପଥର ଧଳାପଥର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ ଆଜି କଟକ ଜିଲ୍ଲା ବାଙ୍କି ବ୍ଲକ କଳାପଥର ଧଳାପଥର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ ଆଡ଼ମ୍ବରପୂର୍ଣ୍ଣ ରୂପେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବାଙ୍କି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସମୀର କୁମାର ମହାପାତ୍ର, ମନୋଜ କୁମାର ମହାପାତ୍ର, ପ୍ରାକ୍ତନ ଉପାଧ୍ୟକ୍ଷ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ, କଳାପଥର ଧଳାପଥର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସୁନନ୍ଦ କୁମାର ଛାଟୋଇ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଳୟ ପରିସରରେ ଥିବା ସ୍ୱର୍ଗତ ଦାଶରଥୀ ମହାପାତ୍ର, ସ୍ୱର୍ଗତ ବ୍ରଜବନ୍ଧୁ ହୋତା ଏବଂ ସ୍ୱର୍ଗତ ସୁଦର୍ଶନ ସାହୁଙ୍କୁ ପ୍ରତିମୂର୍ତ୍ତିରେ ସମ୍ମାନିତ ଅତିଥି ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରେ ସଭା ମଞ୍ଚରେ ସମ୍ମାନିତ ଅତିଥିବୃନ୍ଦ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିମାରେ ଅର୍ଘ୍ୟ ଓ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କଲେଜ ପକ୍ଷରୁ ସମ୍ମାନିତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କଲେଜ ପକ୍ଷରୁ ଅଧ୍ୟକ୍ଷ ସୁନନ୍ଦା କୁମାର ଛାଟୋଇ ଅତିଥି ପରିଚୟ ପ୍ରଦାନ ସହ ଭାଷଣ ପ୍ରଦାନ କରିଥିଲେ। କଲେଜ ଅଧ୍ୟାପିକା ମମତା ଜେନା କଲେଜର ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। କଲେଜ ପକ୍ଷରୁ ଆୟୋଜିତ ବିଭିନ୍ନ କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ ପ୍ରଭୃତି କାର୍ଯ୍ୟକ୍ରମରେ ଉପକୃତ କୃତି ଛାତ୍ରଛାତ୍ରୀଙ୍କୁ ଅଧ୍ୟାପିକା ମୌସୁମୀ ପଟେଲ, ସଚିଦାନନ୍ଦ ମିଶ୍ର ସମ୍ମାନିତ ଅତିଥି ଦ୍ୱାରା ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ପରେ କଲେଜ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଗୀତ ନାଚର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମହାବିଦ୍ୟାଳୟରେ ମୋତେ ମୁଖ୍ୟ ଅତିଥି ରୂପେ ପିଲାମାନଙ୍କର, ଛାତ୍ରଛାତ୍ରୀ ଯେଉଁମାନେ ଛୋଟ ପିଲା, ମୋବାଇଲ ବା ଡିଜିଟାଲ ଉପରେ ତାକୁ ପଜିଟିଭ ବ୍ୟବହାର, ନେଗେଟିଭରେ ବ୍ୟବହାର ନ କରିବା। ସାଇନ୍ସ ଏବଂ ଟେକ୍ନୋଲୋଜି, ସାଇନ୍ସ ସହିତ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ସମ ଗତିରେ ଚାଲିଲେ ବା ଅଧ୍ୟାପକ ଯାହା ପଢ଼େଇବେ ତାର ସହିତ ତାକୁ ପଢ଼ି କେମିତି ସେଇ ପ୍ରଶ୍ନ ତାରି ଉପରେ ତିଆରି କରି, ନିଜେ ତିଆରି କରି, ଚାଟ୍ ଜିପିଟି ହଉ, ମେଟା ବୁଝିଲା ଉପରେ ସେ କୋଶ୍ଚିନ୍ ତିଆରି କରି ନ ବୁଝିପାରିଲେ ଅଧ୍ୟାପକ ଅଧ୍ୟାପକ ପଚାରି ବୁଝିବେ, ନିଜର କେବଳ ଉନ୍ନତି ହେବ। ଏବଂ ମୁଁ ଯେ କିଛି କରିପାରିଲିନି ସେଇଟା ନୁହଁ, ମୁଁ ଅମୁକ ହେଇଥିଲେ ହେଇଥାନ୍ତା, ମୁଁ ଆଉ ଟିକେ ଅଧିକା ଭଲ କଲେଜରେ ପଢ଼ିଥାନ୍ତା। ଯେଉଁ ଯେତିକି ଯାହା ଅଛି ସେତିକିରେ ଯଦି ପିଲାମାନେ ସନ୍ତୁଷ୍ଟ ରୁହନ୍ତି, ତାହେଲେ ଏ ପିଲାମାନେ ସବୁ ଏ ମହାବିଦ୍ୟାଳୟ ପିଲାମାନେ ଏବଂ କ୍ରୀଡ଼ାରେ ହଉ ବା ଆମର NCC ଯେଉଁ ଆମର କୋ କରିକୁଲାର ଆକ୍ଟିଭିଟିଜରେ ପିଲାମାନେ କେମିତି ଭଲ କରିବେ, ଦୌଡ଼ ଧାପଡ଼ ଏସବୁ physical first body then study କେମିତି କରିବେ, ସେଥିପାଇଁ ପିଲାମାନଙ୍କୁ କହି ମୋର ଏଇ ମୁଖ୍ୟ ଅତିଥି ରୂପେ ଯାଉ ଯୋଗଦେଲି। ମୁଁ ତ ଟେକ୍ନିକାଲି ଏତେ ନୁହଁ, ମୁଁ ତାକୁ ୟୁଜ୍ କରୁଛି, କିନ୍ତୁ ମେଟା ଏଆଇରେ କ'ଣ, ଗୋଟେ ପିଲାଟେ ଯଦି ତାକୁ ପଜିଟିଭ ଉପରେ ଫଟୋଟେ ଉଠେଇଲା ଠିକ୍ ଅଛି, ଗୋଟେ ଫଟୋ ନେଇକରି ସେ ମେଟା ଏଆଇରେ ଅନ୍ୟ ନେଗେଟିଭରେ ଉଠେଇଦେଲା, ତାହେଲେ ତାକୁ ଭାଇରାଲ କରିଦେଲା, ସେଇଟା ଖରାପ। କିନ୍ତୁ ପଜିଟିଭ ଚାଟ୍ ଜିପିଟି, ଯେକୌଣସି ଜିନିଷ ଚାଟ୍ ଜିପିଟି ଆମେ ବାହାର କରିବା ବାହାରୁଛି, ଗୋଟେ ଯାହା ମାଗିବା ସେଥିରେ ଆମକୁ ପଜିଟିଭ ଭାଷଣ ହଉ, କୌଣସି ଆମର ଚିନ୍ତାଧାରାରେ ଗୋଟେ କ'ଣ କହିବି, ମେଟା ଚାଟ୍ ଜିପିଟିରେ ପିଲା ବାହାର କଲେ ସେଟାକୁ ଟାଇପ୍ କରିଦେଲେ ଅଟୋମେଟିକ୍ ଆସିବ ଏବଂ ପିଲା ତା ଦ୍ୱାରା ଉନ୍ନତି ହେବ, ତାଙ୍କ ପାଠ ପଢ଼ା ଉପରେ ଭଲ ସଦୁପଯୋଗ ହେଇପାରିବ। ସେଇଟା ଉପରେ ପିଲାଙ୍କୁ କିଛି କହିଲେ ଭଲ। Thank you.
ମୋ ନାଁ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ଜଣେ ଶିକ୍ଷାବିତ୍ ଓ ପୂର୍ବତନ ଉପାଧ୍ୟକ୍ଷ, ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଙ୍କି। କଳାପଥର ଧଳାପଥର ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ତରଫରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇ ପୁରସ୍କାର ବିତରଣ କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଭଳି ଉତ୍ସବ ନିହାତି ଦରକାର। କେମିତି ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ, ସମାଜର ସୁନାମ ରଖିବେ, ସେଥିପାଇଁ ଆମେ ପରାମର୍ଶ ଦେଇଛୁ। ଭଲ ଲାଗିଲା ଫଙ୍କସନ୍, ପିଲାମାନେ ଶୃଙ୍ଖଳିତ ଶୁଣିଲେ ବହୁତ କଥା। ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୋର ଆଶୀର୍ବାଦ ସେମାନଙ୍କ ପ୍ରତି ରହିଛି।
ଶୁଭେଚ୍ଛା ବାର୍ତ୍ତା କଣ ପିଲାମାନଙ୍କୁ
ଆଜିର ପିଲାମାନେ ଯେଉଁମାନେ ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କୁ କେମିତି ସମାଜର ଭଲ ସ୍ରୋତରେ ଆଣି ଭଲ ପିଲା କରି ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସେଇଟା ଆମର ପରାମର୍ଶ ରହିଛି, ଆଶୀର୍ବାଦ ବି ରହିଛି। ସେଇ କଥା ମୁଁ କହିଛି ବିଭିନ୍ନ ଉଦାହରଣ ମାଧ୍ୟମରେ ଭଲ ମଣିଷ ହେବା।
ମୁଁ ହେଉଛି ଅଧ୍ୟାପିକା ମମତା ଜେନା, ଓଡ଼ିଆ ବିଭାଗ। ଥିଲା ଯେଉଁଟାକି ପିଲାମାନଙ୍କର ତ।
ଅନ୍ୟ ଟାଇମରେ ପରୀକ୍ଷା ଆଉ ତାଙ୍କ ପାଠପଢ଼ା, ସେଥିରେ ସମସ୍ତେ ବେଶୀ ବ୍ୟସ୍ତ ହୁଅନ୍ତି। କିନ୍ତୁ ଗୋଟିଏ ଦିନ ବର୍ଷକୁ ଥରେ ସେମାନଙ୍କର ଖୁସି, ଅଧ୍ୟାପକ ଅଧ୍ୟାପିକା ସେଇ ଗୋଟିଏ ଦିନକୁ ସମସ୍ତେ ଚାହିଁ ରହିଥାନ୍ତି। ସମସ୍ତେ ଖୁସି ଅଛନ୍ତି, ଭଲ ସୁରୁଖୁରୁରେ। ଦିନ ଏଇ ବାର୍ତ୍ତା ଯେ ସେମାନେ ତାଙ୍କ କ୍ୟାରିୟର ସହିତ, ତାଙ୍କ ପ୍ରତିଭା ସହିତ ପାଠ ପଢ଼ାକୁ ବଜାୟ ରଖନ୍ତୁ ଆଉ ସେମାନେ ଜଣେ ଜଣେ ଭଲ ମଣିଷ ହେଇକି ସମାଜ ଆଗରେ ଛିଡ଼ା ହୁଅନ୍ତୁ। ଏଇଟା ହେଉଛି ତାଙ୍କ ପାଇଁ।
ଶେଷରେ କଲେଜ ଅଧ୍ୟାପିକା ତୃପ୍ତି ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମର ପରିସମାପ୍ତି କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।